କେସ୍ ତ ଚାଲିଛି ଆର ତ ଆମେ କୋର୍ଟ ଉପରେ ଆମେ ଭରସା ରଖିଛୁ। ସେଟା ତ ଠିକ୍ଠାକ୍ ସବୁ ଆଜ୍ଞା ମାନେ ଫିର ସବୁ ଠିକ୍ଠାକ୍ ଚାଲିଛି। ଆରୁ ସେଟା ତ ମୁଇଁ ତ କିଛି ଜାଣେ, ମୋର ତ କଷ୍ଟ ହେଉଛି ଅପରେସନ୍ର ଲାଗି। ଏଇଛନ ମୋର୍ ପୁଅକେ ସାହା ଗୁଟେ ସେଟା ମୁଇଁ ଭରସା କରିଥିଲି, ଏଇ ଏତ୍କି ଦିନ ତକ୍ କିଛି ମିଳିଲା ନାଇଁ। ଆରୁ ଆମେ ଦୁଇକେ ଦୁଇ ହାର୍ଟ ପେସେଣ୍ଟ, ଦୁଇ ଦୁଇ ଥର ଅପରେସନ୍ ହେଲୁନ। ଆମର କେତେ ଖର୍ଚ୍ଚ ହେଇଛେ ସେଟା ଫେର୍ ଆମକେ ଖୁବ୍ ବାଧୁଛି। ଛୁଆ ଗୁଟେ ଗଲା, ଆମେ ପୁରା ପାଗଳ ହେଇଯାଉଛୁ ମା ବାପା। ସେଟା ଆମକେ ନ୍ୟାୟ ମିଳିଲେ ଆମକେ ଟିକେ ଭଲ୍ ଲାଗତା। କେସ୍ ତ ଚାଲିଛେ, ସେଟା ତଦନ୍ତ ଲାଗି ତ କୁହାହେଇଛେ, ସେଟା ତାଙ୍କର ଅନୁସାରେ ସେ ନ୍ୟାୟର ସେଟା ସେ ସାର୍ମାନେ କରିବେ।
ଯେହେତୁ ଇହାଦେ ଆଗରୁ ବିଜେଡ଼ି ସରକାର ଥିଲା, ଇହାଦେ ବିଜେପି ସରକାର ଅଛି, ଆପଣ ଆଉ ଥରେ ସେ ପାଖକେ ଯିବେ କି ଭେଟବାର୍ ଲାଗି? ଆପଣ ବି ଦାବି କରିବେ?
ହଁ, ଆମେ ଡାକିଲେ ମନ୍ତ୍ରୀ ପାଖକେ ଆମେ ଯିବୁ। ଆମେ ମନ୍ତ୍ରୀ ପାଖକେ ଯିବା ଲାଗି ଖୁବ୍ ଆମେ ଚାହୁଁଛୁ।
କିନ୍ତୁ ଯାଇ ନି ପାରବା।
ଯାଇ ନାଇଁ ପାରବାର୍। ଆମର ତ ଦେହ ଠିକ୍ ନାଇଁନ, କେତେବେଲେ କାଣା ହେଲେ କେତେବେଲେ କାଣା ହେଉଛି କିଛି ଆମର ଦେହ କେତେବେଲେ ଫେରେ ଆମର ଠିକ୍ ନାହିଁ। ସବୁବେଳେ ଚାଲିଛି ଆମର। ସେ ଛୁଆ ଲାଗି ଆମେ ଝୁରି ଝୁରି, ଆମେ ମମିତା ଲାଗି ଆମେ ଝୁରି ଝୁରି ରାତି ଆର ଦିନ ଆମେ କେତେବେଲେ ଫେର୍ ଆମର ଶାନ୍ତି ନି ମିଲବାର୍।
ଆପଣ ପରିବାରକେ ଆପଣ ନିଆଁ ମାନେ ପାଇଛନ୍?
ପରିବାର ନାଇଁ, ନ୍ୟାୟ ନାହିଁ, ନ୍ୟାୟ ପାଇନି।
ଆପଣ କାଁ ଦାବି କରିବେ ସରକାର କି?
ସରକାରକେ ମୋର୍ ପୁଅ ଗୋଟେ ଅଛି, ସେଟା ମୋତେ ହେତ୍କି ଗୋଟେ କଲେ ମୋକେ ଟିକେ ଶାନ୍ତି ହେଲେ ମିଲତା। ସେ ଛୁଆ ଯେତିକି ହେତ୍କି ପଢ଼େଇଥିଲି ମୁଇଁ, ସେତ୍କି ତ ମାଟିରେ ମିଶେଇ ଦେଲା ସେ। ଯେ ମୋର୍ ବଣ୍ଟି ପିଲା ଗୋଟେ ଅଛି, ତାକେ ଗୋଟେ ଚାକିରି, ଗୋଟେ ସରକାରୀ ଚାକିରି ଗୋଟେ ମିଲତା ବେଲେ ମୋତେ ହେତ୍କି ସାହସ ଲାଗୁଛି ମୋକେ, ଆର୍ କିଛି ନାଇଁ ମୁଇଁ।
ଯେହେତୁ ଇହାଦେ ମାନେ ଘଟଣାରେ ଗୋବିନ୍ଦଙ୍କ ଝିଅ ଆଉ ଥରେ ସିବିଆଇ ତଦନ୍ତ ଦାବି କରିଛନ୍ତି, ଆପଣ ବି ଦାବି କରିବେ କି ଆଉ ଥରେ?
ସେଟା ତ ମତେ ତ ମୋର ତ ପାଗଳ ପାଇ ଲାଗୁଛେ, ମୁଇଁ କିଛି ଆରୁ କହି ନି ପାରେ। ମୋର୍ ପୁଅକେ ଖାଲି ଚାକିରି ଟିକେ, ସରକାରୀ ଚାକିରି ଟିକେ ପାଖେ ମିଲୁ। ଦୁଇ ମା ବାପା ତ ଆମେ ହାର୍ଟ ପେସେଣ୍ଟ, ଧୁରିଆରେ ହେଲେ ଆମେ ରଖିପାରମୁ କେଁ? ଧୁରିଆରେ ଦେଇଥିଲେ ସେ ଛୁଆ ତ ମା ବାପା ଛାଡ଼ିକରି ରହି ନି ପାରେ ବୋଲେ ସେ ମୁଁ ରହମି ବେଲେ ତମେ ନି ବଚ, କେତେବେଲେ କାଣା ହେଇଗଲେ କିଏ ଦେଖବା ବୋଇଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।